ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 14 ନଭେମ୍ବର ମଙ୍ଗଳବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ତରଳିଲା ଇସ୍ରାଏଲର ହୃଦୟ। ନବଜାତଙ୍କ ମୃତ୍ୟୁ ଦେଖି ତରଳିଲା ଇସ୍ରାଏଲର ହୃଦୟ। ଶିଶୁଙ୍କୁ ସୁରକ୍ଷିତ ହସ୍ପିଟାଲରୁ ବାହାର କରିବାକୁ ରାଜି। ସୂଚନା ଅନୁସାରେ ହମାସ ଇସ୍ରାଏଲ ଯୁଦ୍ଧର ନରସଂହାରରେ ସତେ ଯେପରି ଲାଲ ହୋଇଯାଇଛି ଗାଜା ଷ୍ଟ୍ରିପ୍। ଟନେଲ ଠାରୁ ଆରମ୍ଭ କରି ହସ୍ପିଟାଲ ଯାଏଁ ସବୁଠି ଅନ୍ଧାଧୁନ ଆକ୍ରମଣ କରୁଛି ଇସ୍ରାଏଲ। ଦୁଇ ନିରୀହ ଶିଶୁଙ୍କ ମୃତ୍ୟୁ ପରେ ତରଳିଲା ଇସ୍ରାଏଲର ହୃଦୟ। ଗାଜାର ହସ୍ପିଟାଲରୁ ଛୋଟ ପିଲାଙ୍କୁ ସୁରକ୍ଷିତ ବାହାର କରିବା ପାଇଁ ସାହାଯ୍ୟରେ ହାତ ବଢ଼ାଇଛି ଇସ୍ରାଏଲ। ପ୍ରକାଶ ଥାଉକି, ସମ୍ବେଦନଶୀଳ ଅଞ୍ଚଳରେ ଯୁଦ୍ଧ ଚାଲିଥିବାରୁ ଇନ୍ଧନ ଶେଷ ହୋଇଯାଇଥିବା ନେଇ ଦାବି କରିଥିଲା ପାଲେଷ୍ଟାଇନ। ଏହି କାରଣରୁ ହସ୍ପିଟାଲରେ ଦୁଇ ନବଜାତକ ଶିଶୁଙ୍କ ମୃତ୍ୟୁ ହୋଇଥିଲା। ଏହାଛଡ଼ା 20ରୁ ଅଧିକ ନବଜାତକ ଜୀବନ ବିପଦରେ ରହିଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ସେମିଫାଇନାଲ ପାଇଁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ସୂଚନା ଅନୁସାରେ ଆଇସିସି ଦିନିକିଆ ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ 12 ନଭେମ୍ବରର ଭାରତ ବନାମ ନେଦରଲ୍ୟାଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ 160 ରନରେ ନେଦରଲ୍ୟାଣ୍ଡକୁ ପରାସ୍ତ କରିଛି। ଏହା ସହ ସେମାନେ ବିଶ୍ୱକପ୍ରେ କ୍ରମାଗତ ନବମ ମ୍ୟାଚ୍ ଜିତିଥିଲା। ଏହି ବଡ଼ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ କ୍ରିକେଟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ସେ ଖେଳାଳିମାନଙ୍କୁ ସେମିଫାଇନାଲ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆଉ ମାଗଣା ସେବା ଦେବ ନାହିଁ ହ୍ୱାଟ୍ସଆପ୍, ଦେବାକୁ ପଡ଼ିପାରେ ଟଙ୍କା। ସୂଚନା ଅନୁସାରେ ଆଉ ମାଗଣା ସେବା ଦେବ ନାହିଁ ହ୍ୱାଟ୍ସଆପ୍। ଏଣିକି ହ୍ୱାଟ୍ସଆପ୍ ପେଡ୍ ସବସ୍କ୍ରିପସନ୍। ଗତ କିଛି ମାସ ପୂର୍ବରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅନେକ ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ଯେଉଁଥିରେ ପେଡ୍ ସବସ୍କ୍ରିପସନ୍ ମଧ୍ୟ ଅନ୍ତର୍ଭୁକ୍ତ। ଗୋଟିଏ ପଟେ ଏକ୍ସ, ଟ୍ୱିଟର ଏହାର ସେବା ପାଇଁ ଟଙ୍କା ଚାର୍ଜ କରିବା ଆରମ୍ଭ କରିଥିଲା ବେଳେ ଇନଷ୍ଟାଗ୍ରାମ ବର୍ତ୍ତମାନ ପବ୍ଲିକ୍ ପାଇଁ ଟଙ୍କା ଆଦାୟ କରୁଛି। ବହୁଳ ବ୍ୟବହାର ହେଉଥିବା ଆପ୍ ବା ଚାଟିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ମଧ୍ୟ ଖୁବ୍ ଶୀଘ୍ର ଏହି ସମାନ ମାର୍ଗ ଆପଣାଇବାକୁ ଯାଉଛି। କୁହାଯାଉଛି କି ଆଉ କିଛି ଦିନ ପରେ ହ୍ୱାଟ୍ସଆପ୍ରେ ସବସ୍କ୍ରିପସନ୍ ପ୍ଲାନ୍ ଆସିବାକୁ ଯାଉଛି, ଯେଉଁରେ ବ୍ୟବହାରକାରୀମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଦେୟ ଭରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମିଶନ ଶକ୍ତି ଦେଇଛି ନୂଆ ପରିଚୟ, ବିଦେଶ ଯିବେ ମହିଳା। ସୂଚନା ଅନୁସାରେ ମିଶନ ଶକ୍ତି ଦେଇଛି ମହିଳାଙ୍କୁ ନୂତନ ପରିଚୟ। ହାଣ୍ଡିଶାଳରୁ ଏବେ ମହିଳାମାନେ ଯିବେ ବିଦେଶ। ସେଠାରେ ନିଜ ଦକ୍ଷତା, ଜ୍ଞାନକୌଶଳକୁ ଅତ୍ୟାଧୁନିକ କରିବା ପରେ ଓଡ଼ିଶା ଆସି ନିଜର କରିବେ ବ୍ୟବହାର। ଆହୁରି ଅଧିକ ସଶକ୍ତ ହେବେ ମହିଳା, ଆଗେଇବ ସମାଜ। ଏସ୍ଏଚ୍ଜି ମହିଳାମାନେ ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱରରୁ ଦୁବାଇ ଯିବାର କାର୍ଯ୍ୟକ୍ରମ ଥିଲାବେଳେ ଝାରସୁଗୁଡ଼ାରୁ ଦୁବାଇକୁ ଯିବା ପାଇଁ ମନୋନୀତ ହୋଇଛନ୍ତି କୋଲାବିରାର ବିନୋଦିନୀ ପଟେଲ। ଦୁବାଇ ଯାଇ ସେଠାରେ ଏସ୍ଏଚ୍ଜି ମହିଳାମାନେ ଉତ୍ପାଦନ କରୁଥିବା ଉତ୍ପାଦିତ ଦ୍ରବ୍ୟର ବାବଦରେ ବୁଝାଇବା ସହ ପ୍ରସାର ପ୍ରଚାର କରିବେ। ଏପରିକି ଉତ୍ପାଦିତ ଦ୍ରବ୍ୟ ଏବଂ ଉଦ୍ୟୋଗକୁ କିଭଳି ଆହୁରି ଅତ୍ୟାଧୁନିକ ତଥା ବିକଶିତ କରାଯାଇପାରିବ, ସେ ନେଇ ଜ୍ଞାନ ଆହରଣ କରିବେ ବୋଲି ବିନୋଦିନୀ ଜଣାଇଛନ୍ତି। ପରବର୍ତ୍ତୀ ଖବର, ପିଏନ୍ବି ଗ୍ରାହକଙ୍କ ପାଇଁ ଜରୁରୀ ଖବର, ଆକାଉଣ୍ଟରେ ଅଟକି ଯାଇପାରେ ଟଙ୍କା। ସୂଚନା ଅନୁସାରେ ଆପଣଙ୍କର ଆକାଉଣ୍ଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଛି, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। ଭବିଷ୍ୟତରେ ଆପଣ ବଡ଼ ଅସୁବିଧାରୁ ରକ୍ଷା ପାଇପାରିବେ ଯଦି ଏହି କାମ ଶୀଘ୍ର ନ କରିବେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହାର ଗ୍ରାହକଙ୍କୁ ମେସେଜ କରିବା ଆରମ୍ଭ କରିଛି, ଯେଉଁମାନେ ଗତ 2 ବର୍ଷ ଧରି ସେମାନଙ୍କ ଆକାଉଣ୍ଟ ବ୍ୟବହାର କରିନାହାନ୍ତି। ଯଦି ଆପଣ ମଧ୍ୟ ସେହି ଗ୍ରାହକଙ୍କ ମଧ୍ୟରୁ ଜଣେ, ତେବେ ସାବଧାନ ରୁହନ୍ତୁ, ଆପଣଙ୍କ ଆକାଉଣ୍ଟରୁ ଟଙ୍କା କାରବାର କରିବାରେ ସମର୍ଥ ହେବେ ନାହିଁ। ଆରବିଆଇ ନିୟମ କହୁଛି ଯେ ଯେଉଁ ଆକାଉଣ୍ଟରୁ ଯଦି 2 ବର୍ଷ ମଧ୍ୟରେ କୌଣସି କାରବାର ହୋଇନାହିଁ, ତାହା ନିଷ୍କ୍ରିୟ କରାଯିବା ଉଚିତ। ଏହାର ଅର୍ଥ ଆକାଉଣ୍ଟକୁ କୌଣସି କାରବାର ସମ୍ଭବ ହେବ ନାହିଁ। ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା ତାଜିକିସ୍ତାନ, ଜାଣନ୍ତୁ କେତେ ଥିଲା ତୀବ୍ରତା। ସୂଚନା ଅନୁସାରେ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ତାଜିକିସ୍ତାନରେ ପ୍ରବଳ ଭୂକମ୍ପ ଅନୁଭୂତ ହୋଇଛି। ଆଜି ଅପରାହ୍ନ 5ଟା 46ରେ ଏହି ଭୂକମ୍ପ ଘଟିଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.9 ଥିଲା। ଭୂକମ୍ପ ବିଷୟରେ ସୂଚନା ଆସିବା ମାତ୍ରେ ଲୋକମାନେ ଘରୁ ବାହାରକୁ ଆସିବା ଆରମ୍ଭ କରିଥିଲେ। ମେ ମାସ ପୂର୍ବରୁ ତାଜିକିସ୍ତାନରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ଏହାପରେ ଜାତୀୟ ଭୂକମ୍ପ କେନ୍ଦ୍ର କହିଛି ଯେ ତାଜିକିସ୍ତାନରେ ରାତି 4ଟା 1ରେ ଏକ ଶକ୍ତିଶାଳୀ ଭୂକମ୍ପ ଘଟିଥିଲା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.1 ମାପ କରାଯାଇଥିଲା। ତେବେ ଭୂକମ୍ପ ଯୋଗୁଁ କୌଣସି ଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହେବାର ଖବର ଆସିନାହିଁ। ପରବର୍ତ୍ତୀ ଖବର, ଏବେ ପ୍ରତି ମାସରେ ମିଳିବ 5000 ଟଙ୍କା ପେନ୍ସନ୍, ବାସ୍ କରିବାକୁ ହେବ ଏହି କାମ। ସୂଚନା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଏକ ସ୍ଥାନରେ ବିନିଯୋଗ କରିବାର ସ୍ୱପ୍ନ ଦେଖନ୍ତି, ଯେଉଁଠାରୁ ଯେ ମାସିକ ଭଲ ରୋଜଗାର କରିପାରିବେ। ଯଦି ଆପଣ ଏକ କାର୍ଯ୍ୟ ବୃତ୍ତି ସହିତ ଜଡ଼ିତ ଅଛନ୍ତି, ଅବସର ପରେ ରୋଜଗାର ବିଷୟରେ ଚିନ୍ତା କରନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ଏକ ଉତ୍କୃଷ୍ଟ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଜବରଦସ୍ତ ଫାଇଦା ଦେବ। ଏହି ଯୋଜନା ଏପରି ଏକ ପୁଞ୍ଜି ବିନିଯୋଗରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ପରି ପରିମାଣ ପ୍ରଦାନ କରାଯିବ, ଯାହା ଏକ ସୁବର୍ଣ୍ଣ ଅଫର ପରି ପ୍ରମାଣିତ ହେବ। ଆପଣ ନିଶ୍ଚିତ ଭାବୁଥିବେ ଯେ ଏପରି ଯୋଜନାର ନାମ କ'ଣ, ଯେଉଁଥିରେ ପ୍ରତି ମାସରେ ପେନ୍ସନ୍ ସୁବିଧା ଦିଆଯିବ।
ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା, ଯେଉଁଥିରେ ଆପଣ ପ୍ରତି ମାସରେ 5000 ଟଙ୍କା ରୋଜଗାର କରିପାରିବେ। ଅଟଳ ପେନ୍ସନ୍ ଯୋଜନା ଲୋକମାନେ ପାଇଁ ଏକ ଉତ୍ସାହ ବୋଲି ପ୍ରମାଣ କରୁଛି, ଯେଉଁଥିରେ ଆପଣ ତୁରନ୍ତ ଏକ ଆକାଉଣ୍ଟ ଖୋଲି ନିବେଶ ପ୍ରକ୍ରିୟା ଆରମ୍ଭ କରିପାରିବେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଉତ୍ତର ଦ୍ୱାରରେ ବିଶ୍ରାମ ଗୃହ। ସୂଚନା ଅନୁସାରେ ବଦଳୁଛି ଶ୍ରୀମନ୍ଦିରର କାର୍ଯ୍ୟକଳାପ। ପରିକ୍ରମା ପ୍ରକଳ୍ପରେ ସଜେଇ ହେଉଛି ଚାରିପାର୍ଶ୍ୱ। ଅତ୍ୟାଧୁନିକ ସୁବିଧା ସହ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନେଇ ଜାରି ରହିଛି କାମ। ଏଥିମଧ୍ୟରେ ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରେ ଉତ୍ତର ଦ୍ୱାର ଦେଇ ଦିବ୍ୟାଙ୍ଗଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରର ରୀତିନୀତି ଓ ପରମ୍ପରାକୁ ନଜରରେ ରଖି ଦିବ୍ୟାଙ୍ଗ ଦର୍ଶନ ପାଇଁ ସ୍ୱତନ୍ତ୍ର ଏସ୍ଓପି କରିବାକୁ ଲକ୍ଷ୍ୟ ରହିଛି। ପ୍ରତିଦିନ ସ୍ୱତନ୍ତ୍ର ସମୟରେ ଏହି ଦର୍ଶନ ବ୍ୟବସ୍ଥା କରାଯିବ। ଛତିଶା ନିଯୋଗ ପରିଚାଳନା କମିଟିର ଅନୁମୋଦନ ନିଆଯାଇ ଦିବ୍ୟାଙ୍ଗଙ୍କୁ ଏହି ଦର୍ଶନ ବ୍ୟବସ୍ଥାରେ ସାମିଲ କରାଯିବ। ପରବର୍ତ୍ତୀ ଖବର, ପୁଣି ଥରେ ଆକ୍ଟିଭ ହେଉଛି କରୋନା ମହାମାରୀ, ଟିକା ନେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ସୂଚନା ଅନୁସାରେ 2 ବର୍ଷରୁ କରୋନା ମହାମାରୀରୁ ମୁକ୍ତି ପାଇଛନ୍ତି ବିଶ୍ୱବାସୀ। ବର୍ତ୍ତମାନ ଶୀତଳ ଲହରୀ ଆରମ୍ଭ ହୋଇଥିବା ବେଳେ ପୁଣି ଥରେ କୋଭିଡ-19କୁ ନେଇ ଜାରି ରହିଛି ଚେତାବନୀ। କରୋନା ଭୂତାଣୁର ସଂକ୍ରମଣ ବଢ଼ିବା ସହ ମହାମାରୀ ଆଉ ଥରେ ଭୟଙ୍କର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଏହାକୁ ନେଇ ଚେତାବନୀ ଜାରି କରିଛନ୍ତି ଚୀନର ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହା ସହିତ ଲୋକମାନଙ୍କୁ ଟିକା ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଘଟଣା, ଟନେଲରେ ଫସିଛନ୍ତି 5 ଓଡ଼ିଆ। ସୂଚନା ଅନୁସାରେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ଭୁଶୁଡ଼ିଥିବା ଟନେଲରେ ଫସିଛନ୍ତି 5 ଓଡ଼ିଆ। ନିର୍ମାଣାଧୀନ ଟନେଲରେ 5 ଓଡ଼ିଆ ଶ୍ରମିକ ଫସିଥିବାର ସୂଚନା ମିଳିଛି। ଫସିଥିବା 40 ଶ୍ରମିକ ମଧ୍ୟରେ 5 ଓଡ଼ିଆର ବୋଲି ସୂଚନା ମିଳିଛି। ଗତକାଲିଠାରୁ ଏହି ଶ୍ରମିକମାନେ ଫସି ରହିଥିଲା ବେଳେ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ସେମାନଙ୍କୁ ଖାଦ୍ୟ, ଅକ୍ସିଜେନ୍ ଆଦି ଦିଆଯାଉଛି। ହେଲେ ସେମାନେ ଏବେ ବି ଟନେଲରେ ଫସିଛନ୍ତି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ, ଉଦ୍ଧାରକାରୀ ଟିମ୍ ପହଞ୍ଚି ରେସ୍କ୍ୟୁ ଅପରେସନ୍ ଜୋରଦାର କରିଛନ୍ତି। ଘଟଣାସ୍ଥଳରେ 5ଟି 108 ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ବରଗଡ଼ରେ ପୁଣି ତେଜିଲା ଚାଷୀ ଆନ୍ଦୋଳନ। ଫସଲ ବୀମା ଓ ଇନପୁଟ୍ ସବସିଡିକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଲେ ଶତାଧିକ ଚାଷୀ। ସୂଚନା ଅନୁସାରେ ଫସଲ ବୀମା ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ବରଗଡ଼ ଜିଲ୍ଲାର ଅତାବିରା ଓ ବେଡ଼େନ ବ୍ଲକର ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଫସଲ ବୀମାରୁ ନେଇ ଇନପୁଟ୍ ସବସିଡି ମିଳିବା ବିଳମ୍ବ ହେଉଥିବାରୁ ଚାଷୀମାନେ ବିରୋଧ କରି ବିକ୍ଷୋଭ କରିଛନ୍ତି। ଗତ ରବି ଋତୁରେ କୁଆପଥର ମାଡ଼ ସହିତ ବିଭିନ୍ନ ରୋଗପୋକ ଲାଗିବା କାରଣରୁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା, ଯାହା ପାଇଁ ଗାତର ଭାବେ କ୍ଷତିରେ ପଡ଼ିଛନ୍ତି ଚାଷୀମାନେ। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, ଥାଇଲାଣ୍ଡ ଉପସାଗରରେ ଘୂର୍ଣ୍ଣିବଳୟ, ରାଜ୍ୟରେ ଲଘୁଚାପ ସୃଷ୍ଟି। ସୂଚନା ଅନୁସାରେ ଥାଇଲାଣ୍ଡ ଉପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ଏହି ଅଞ୍ଚଳରେ ବହୁତ ବାଦଲ ମଧ୍ୟ ଦେଖାଯାଇଛି। ଏହାର ପ୍ରଭାବରେ ବଙ୍ଗୋପସାଗରରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ଯୋଗୁଁ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଆସନ୍ତା 14 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏହି ଲଘୁଚାପ କ୍ରମେ ଘନୀଭୂତ ହେବା ସହ 16 ତାରିଖ ବେଳକୁ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ 15 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ସର୍ବନିମ୍ନ ତାପମାତ୍ରା ଏବଂ ରାତିର ତାପମାତ୍ରାରେ ଏବେ ବିଶେଷ କରି ପରିବର୍ତ୍ତନ ସମ୍ଭାବନା ନଥିବା ପାଣିପାଗ ବିଭାଗ ଆକଳନ କରିଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।